ଯବାନ୍'ର ସଫଳତା ପରେ ହତ୍ୟା ଧମକ ଆସିବାରୁ ଶାହାରୁଖ ଖାନ୍‌ଙ୍କ ପାଇଁ ୱାଇପ୍ଲସ୍ ସୁରକ୍ଷା ବ୍ୟବସ୍ଥା। ବଲିଉଡ୍ ଚଳଚ୍ଚିତ୍ର ଅଭିନେତା ଶାହାରୁଖ ଖାନ୍‌ଙ୍କ ସୁରକ୍ଷା ବ୍ୟବସ୍ଥା ୱାଇପ୍ଲସ୍ ବର୍ଗକୁ ବୃଦ୍ଧି କରିବା ପାଇଁ ଆଜି ମହାରାଷ୍ଟ୍ର ସରକାର ଆଦେଶ ଦେଇଛନ୍ତି। ଚଳଚ୍ଚିତ୍ର ଯବାନ୍'ର ସଫଳତା ଯୋଗୁଁ ହତ୍ୟା ଧମକ ଆସିଛି ବୋଲି ଲିଖିତ ଅଭିଯୋଗ ହେବା ପରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭିଆଇପି ସିକ୍ୟୁରିଟିର ଆଇଜି ଶାହାରୁଖ ଖାନ୍‌ଙ୍କ ସୁରକ୍ଷା ଉନ୍ନତି କରିଛନ୍ତି। ଏହି ସୁରକ୍ଷା ସେବା ପାଇଁ ଘରୋଇ ଭାବେ ପାଣ୍ଠି ଯୋଗାଣର ବ୍ୟବସ୍ଥା ଥିବାରୁ ନିଜେ ଶାହାରୁଖ ସମସ୍ତ ଖର୍ଚ୍ଚ ବହନ କରିବେ। ଏଥି ନିମନ୍ତେ ଯାହା କିଛି ଅର୍ଥ ଖର୍ଚ୍ଚ ହେବ, ଶାହାରୁଖ ଖାନ ରାଜ୍ୟ ସରକାରଙ୍କୁ ସେ ବାବଦ ଅର୍ଥ ପୈଠ କରିବେ। ଉଲ୍ଲେଖଯୋଗ୍ୟ, ହତ୍ୟା ଭଳି ଗୁରୁତର ଧମକ ପାଇଥିବା ଲୋକମାନଙ୍କୁ ୱାଇପ୍ଲସ୍ ସୁରକ୍ଷା ମଞ୍ଜୁର କରାଯାଇଥାଏ। ଏହି ବ୍ୟବସ୍ଥାରେ 6 ଜଣ ପର୍ସନାଲ ସିକ୍ୟୁରିଟି ଅଫିସରଙ୍କୁ ମୁତୟନ କରାଯାଇଥାଏ। ସେମାନେ ତିନୋଟି ସିଫ୍ଟରେ ଦିନ ରାତି କାର୍ଯ୍ୟ କରନ୍ତି। ଏହାଛଡ଼ା ଏହି ସୁରକ୍ଷା ବ୍ୟବସ୍ଥା ମିଳିଥିବା ବ୍ୟକ୍ତିଙ୍କ ବାସଭବନରେ 5 ଜଣ ସଶସ୍ତ୍ର ପ୍ରହରୀଙ୍କୁ ମୁତୟନ କରାଯାଇଥାଏ। ସୂଚନାଯୋଗ୍ୟ, ଶାହରୁଖ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଯବାନ ବିଶ୍ୱବ୍ୟାପୀ ବକ୍ସ ଅଫିସରେ 1103 କୋଟି 27 ଲକ୍ଷ ଟଙ୍କା ଉପାର୍ଜନ କରିସାରିଥିବା କଥା ସମ୍ପ୍ରତି ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।